ଏ ବାନ୍ତି ସେ ବାନ୍ତି ନୁହଁ ତ?
ହଁ ମ୍ୟାଡ଼ାମ।
ଓ ନିରୁ, ତୁ ଆଜି ମତେ ଖୁସିର ଅମରାବତୀରେ ବସେଇଦେଲୁ। ଏଇ, କେତେ ମାସ ହେଲା?
2 ମାସ।
ବାପରେ ବାପ, ମୋ ସ୍ୱାମୀକୁ ତ ମାନିବାକୁ ପଡିବ। ତମେ ଆମ ଘରକୁ ଆସିବା 2 ମାସ ଆଉ ଏପଟେ ବି 2 ମାସ। ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି।
କଣ ହେଇଛି ଆଜି? କଣ ଭାରି ଖୁସି, କଣ ହେଇଛି?
ଖୁସି କଣ ପାଇଁ ଜାଣିପାରୁନ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ?
ନିରୁ ଏବେ 2 ମାସର ଗର୍ଭବତୀ।
ହେଇଛି? ୱାଓ!
ତମେ ଠାକୁରଙ୍କୁ ଡାକ, ନିରୁର ପିଲା ନ ହବା ପର୍ଯ୍ୟନ୍ତ ମା ଯେମିତି ଏ ଘରକୁ ନ ଆସନ୍ତି। ନିରୁର ପିଲା ହେଇସାରିବା ପରେ, ପିଲାଟା ମୋ କୋଳକୁ ଆସି ସାରିବା ପରେ, ନିରୁ ଏ ଘରୁ ଯାଇ ସାରିବା ପରେ, ତା ପର୍ଯ୍ୟନ୍ତ ମାକୁ ଡାକିବ।
ଓକେ ବାବା, ଓକେ। ଆରେ, ମାମା ଫୋନ କରୁଛନ୍ତି।
ଆରେ, ଶୀଘ୍ର ରିସିଭ କର, ତା ନହେଲେ କଟିଯିବ।
ହ୍ୟାଲୋ ମାମା, ପ୍ରଣାମ। କୋଉଠି? ଆମ ଗେଟ୍ ପାଖରେ? ଠିକ ଅଛି ମାମା, ସିକ୍ୟୁରିଟିକି ଫୋନଟା ଦିଅ। ହଁ, ସିକ୍ୟୁରିଟି, ମାମାଙ୍କୁ ଭିତରକୁ ଛାଡ଼ି ଦିଅ। ଆରେ, କଣ ହବ ଏବେ?
ଏବେ କଣ ହବ?
ମୋ ମୁଣ୍ଡ କିଛି କାମ।
ସିଦ୍ଧାର୍ଥ, ସିଦ୍ଧାର୍ଥ!
ମାମା ଆସିଗଲେଣି।
ଏ ନିରୁ!
ପ୍ଲିଜ ଗଡ୍ ହେଲ୍ପ ମି। ମାମାଙ୍କୁ ଆଗରୁ କେବେ ସମାପ୍ତିକି ଦେଖିନି। ଏଣେ ଘର ଭିତରେ ମଧ୍ୟ ନିରୁ ଅଛି। ମାମା ସେମାନଙ୍କୁ ଦେଖିଲା ପରେ କ'ଣ ଭାବିବ, କ'ଣ ପଚାରିବ ମତେ? Oh God, please help me. God, please help me.
Siddharth!
My sweet ମାମା, ପ୍ରଣାମ ମାମା, ପ୍ରଣାମ।
ହେଲା ହେଲା ହେଲା, ଉଠ ଉଠ।
ମାମା, ମତେ କିଛି ନ ଜଣେଇ ହଠାତ୍ ଏମିତି?
କଣ ହେଇଛି? ତୁ କଣ ମତେ ଦେଖି ଖୁସି ନୁହଁ ନା ତତେ ନ ଜଣେଇ ଏଠିକି ଆସିବାଟା ମୋର ଭୁଲ ହେଇଯାଇଛି?
ନା ନାଇଁ ମାମା, ଏକ୍ଜାକ୍ଟଲି କଥାଟା ସେ ନୁହଁ। ମୁଁ କ'ଣ କହୁଥିଲି କି ପିଲାଟା ଜନ୍ମ ହେଇ ସାରିଥିଲା ପରେ ଆସିଥିଲେ।
ପିଲା? କୋଉ ପିଲା? କାହା ପିଲା?
ଆମ ପିଲା।
ଆମ ପିଲା ମାନେ କଣ? ଏମିତି କଥାବାର୍ତ୍ତା କରୁଛୁ? ଆମ ପିଲା ମାନେ? ଆରେ, କିଏ ପିଲା ଜନ୍ମ କରିବ?
ମାମା, ତମ ବୋହୂ ସମାପ୍ତି ଏବେ 2 ମାସର ପ୍ରେଗନେଣ୍ଟ।
ସିଦ୍ଧାର୍ଥ!
ମାମା।
ତୁ ନିଜକୁ ବେଶୀ ଚାଲାକ ବୋଲି ଭାବୁଛୁ ନା? ତୁ ଭଲ ଭାବରେ ଜାଣିଛୁ, ମିଛ କହୁଥିବା ମଣିଷକୁ ମୁଁ ନର୍କ ଠାରୁ ବି ବେଶୀ ଘୃଣା କରେ।
ମାମା, ମୁଁ ମିଛ କହୁନି, କଥାଟା ବିଲକୁଲ ସତ।
ଠିକ ଅଛି, କଥାଟା ଯଦି ସତ ହେଇଥାଏ ତ ବହୁତ ଭଲ କଥା। ଆଉ ଯଦି ମିଛ ହେଇଥାଏ ତାହେଲେ ତତେ ମୋ ନିଷ୍ପତ୍ତି ମାନିବାକୁ ପଡିବ।
ମାମା!
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ, ସେଟା ଆସନ୍ତା ତିଥିରେ।
ନାଇଁ ମାମା, ମୁଁ କ'ଣ କହୁଥିଲି କି
ତୁ କହିବୁ? ମୋ କଥା ଉପରେ ତୁ କଥା କହିବୁ? ବୋହୁ, ବୋହୁ, ଏ ବୋହୁ! ସିଦ୍ଧାର୍ଥ, ବୋହୁ କଣ ଘରେ ନାହିଁ କି?
ହଁ ମାମା, ସେ ଘରେ ଅଛନ୍ତି, ଆଉ କୁଆଡ଼େ ବାଜିବେ? ମାମା, କୁହନ୍ତୁ, ତାଙ୍କର ବହୁତ କାମ, ଘର କାମ, ବାହାର କାମ, ଏମିତି ଗାଧେଇ ପାଧେଇକି ସେ ତୁଳସୀ ଚଉରାରେ ପାଣି ଦେଇ ସବୁ କାମ ସାରି ଆସିବ ବୋଧେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋହୁ ପୁରା ଆସିଗଲେଣି ମାମା।
ହେଲା ହେଲା ହେଲା, ଉଠ ଉଠ ଉଠ।
ହେ ଭଗବାନ, ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
କିଛି କହିଲୁ?
ନାଇଁ ନାଇଁ ମା, ନାଇଁ ତ ମାମା, ମୁଁ କିଛି କହିନି।
ବୋହୁ।
ମାମା।
ଏ ବ୍ଲାଉଜଟା ତୁ କେବେ କିଣିଥିଲୁ?
8 ଦିନ ତଳେ। ପୁରୁଣା ଗୁଡ଼ାକ ହଉନି ତ।
ଏଇ 2 ମାସ ଭିତରେ ତୁ କେତେ ଥର ଠାକୁର ପୂଜା କରିନୁ?
ଦିନେ ବି ନୁହଁ, ସବୁଦିନ କରିଛି।
ସକାଳୁ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମା, ଦେହ ହାତ ଦରଜ ଲାଗୁଛି।
ହେ ରାଧା ଗୋବିନ୍ଦ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା। ତୁ ମତେ କ୍ଷମା କରିଦେବୁ ବୋହୁ, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ କେବେ ତୋ ମୁହଁ ଦେଖିନି କି ତୋ ସହିତ କଥା ହେଇନି। ତୁ ମତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ମତେ।
ଓ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ମାମା କେତେବେଳେ ଆସିଲେଣି, ବୋର ହେଇସାରିବେଣି। ଯାଅ, ମାମାଙ୍କୁ କିଛି ଖାଇବା ପିଇବା ବ୍ୟବସ୍ଥା କର।
ରହ ବୋହୁ, ତୁ ମତେ ଲାଜରେ ମୁହଁ ଦେଖାଉନୁ ନା ଅଭିମାନ କରି ମୁହଁ ଦେଖେଇବାକୁ ଚାହୁଁନୁ?
ନା ନାଇଁ ମାମା, କଥା କଣ କି ତମେ ତାପରେ ରାଗିଥିଲ ତ, ସେଇଥିପାଇଁ ସେ ଏମିତି।
ଆରେ, ଏତେ ବଡ ଗୋଟେ ଖୁସି ଖବର ଶୁଣି ସାରିବା ପରେ ମୁଁ କଣ ତା ଉପରେ କେବେ ରାଗି ପାରିବି?
ମାମା!
ସେ ମୋ ଉତ୍ତରାଧିକାରୀକୁ ଜନ୍ମ ଦେବ, ୟାଠାରୁ ବଡ ଖୁସି ମୋ ପାଇଁ ଆଉ କଣ ହେଇପାରେ ତୁ କହିଲୁ? ନେଲୁ ମା, ଏଇଟା ହଉଛି ଆମ ଜମିଦାର ବଂଶର ସନ୍ତକ। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ମତେ ମୋ ଶାଶୁ ଦେଇଥିଲେ। ଆଜି ମୁଁ ତତେ, ମାନେ ମୋ ବୋହୂକୁ ପିନ୍ଧେଇ ଦେବି। ଓଢ଼ଣା ଖୋଲିଲୁ ମା, ଆରେ ଖୋଲ।
ମାମା, ଏକ୍ଜାକ୍ଟଲି କଥାଟା ସେୟା ନୁହଁ।
ଆଉ?
କଥା କ'ଣ କି ମାମା,
ହଁ।
ସେ ହାରଟା ପିନ୍ଧି ସାରିବା ପରେ ସେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କେହି ବି ଲୋକ ତାଙ୍କୁ ଚିହ୍ନି ପାରିବେ।
ବୁଝିଲି ବୋହୁ, ଏଇ ହାରଟା ପ୍ରଥମେ ମୁଁ ଯୋଉଦିନ ପିନ୍ଧିଥିଲି, ତୋ ଶ୍ୱଶୁର ଠିକ ଏମିତି ମୋର ପ୍ରଶଂସା କରୁଥିଲେ।
ଭଗବାନ, ୟା ପରେ କ'ଣ ହବ?
କଣ ହବ ମାନେ?
ଖାଇବା ପିଇବା। ମାମା, ଆପଣ କେତେବେଳୁ ଆସିଲେଣି? ମୁଁ ତାଙ୍କୁ ବାରମ୍ବାର କହୁଛି, ମାମା ଆସିଲେଣି, ଭୋର ଏଥର କିଛି ଖାଇବା ପାଇଁ ବ୍ୟବସ୍ଥା କର। ଆରେ, ଠିଆ ହେଇ ଚାହିଁ ତ କଣ? ମାମା ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କର, ଯାଅ ଜଲ୍ଦି।
ରହ ବୋହୁ, କଣ କହିଲୁ ସିଦ୍ଧାର୍ଥ? ଏ ସମୟରେ ବୋହୁ ମତେ ରୋଷେଇ କରି ଖାଇବାକୁ ଦବ?
ହଁ, କଣ ଟିକେ କରିଦେଇଥାନ୍ତା
କାଇଁ, ଘରେ ତୁ ଚାକର ଚାକରଣୀ ରଖିନୁ କି?
ହଁ, କଥା କଣ କି ଚାକର ଚାକରାଣୀ ସେ ମାମା, ଚାକରାଣୀ ମୁଁ
ଯାଉଛି ବାବୁ, ଯାଉଛି। ମତେ ଡାକିଲେ ବାବୁ? ଏ ମା କିଏ?
ମୋ ମାମା।
ନା, ନା, ଉଠ, ଉଠ। ଆରେ ବା, ଭଲ ଚାକରାଣୀଟା ରଖିଛୁ ତ, ସଂସ୍କାର ଜାଣିଛି।
ବାବୁଙ୍କ ମା ଯିଏ, ମୋ ମା ସିଏ, ସେଇଥିପାଇଁ।
ତୋ ନାଁ କଣ?
ନିରୁ।
ନିରୁ, ହଁ ନିରୁ, ଆଜିଠୁ ମୋ ବୋହୂ ଏ ଘରେ କିଛି ବି କାମ କରିବନି। ସେ ଖାଲି ରେଷ୍ଟ ନବ, ସବୁ କାମ ତୁ କରିବୁ। ହେଲା?
ନାଇଁ ମାମା, ମୋର କଣ ହେଇଛି କି? ମୁଁ ସବୁ କରିଦେବି।
ନା। ଆଜିଠୁ ଏ ଘରେ ତୋ କଥା ନୁହଁ, ମୁଁ ଯାହା କହିବି ସେଇଆ ହବ, ବୁଝିଲୁ? ହଁ ନିରୁ।
ମା।
ଏ ସମୟରେ ବିନା କାରଣରେ ଦେହ ହାତର ଦରଜ ରୁହେ। ସନ୍ଧ୍ୟା ସକାଳେ ତୁମ ବୋହୂର ଦେହ ହାତ ଘଷାମୁଡ଼ା କରିବୁ।
ଆଜ୍ଞା।
ବୁଝିଲୁ?
ଆପଣ ମୋଟେ ଚିନ୍ତା କରନ୍ତୁ, ମୁଁ ସବୁ କାମ ସାରିଦେବି। ହେଲେ ମତେ ପ୍ରଥମେ ଯାଇ ଉପର ମହଲାଟାକୁ ସଫା କରିବାକୁ ପଡିବ, ତାପରେ ଯାଇ ରୋଷେଇ। ବୁଝିଲ ବାବୁ ଆଣି, ମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ମା।
ରହ ନିରୁ, ମୁଁ ସେସବୁ
ଆଉ ବୋହୂ, ତାକୁ ତା କାମ କରିବାକୁ ଦେ।
କିନ୍ତୁ ମାମା।
ଆପଣ କିନ୍ତୁ ମାନେ କାହିଁକି କଣ? ଆରେ, ତମେ କଣ ଜାଣିନ, ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି?
ଡାକ୍ତର ବାବୁ।
ତମେ ହଠାତ୍ ଏଠି?
ଡରନ୍ତୁନି, ଡରନ୍ତୁନି ଡାକ୍ତର ବାବୁ। ମେଡିକାଲ ଯାଇଥିଲି, ଶୁଣିଲେ ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି। ସହର ଛାଡ଼ି ବାହାରକୁ ଯିବାର ଅଛି ତ। ତା ଛଡ଼ା ଏବେ ଏବେ ଅପରେସନ ହେଇଛି, ମେଡିସିନ ବି ସରିଗଲାଣି, ସେଇଥିପାଇଁ ଭଲ ମନ୍ଦ ବୁଝିବାକୁ ଚାଲି ଆସିଲି।
ହଉ, ଠିକ ଅଛି, ଭଲ କରିଛ।